ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ ରୁମ୍। ମୋ ସାଙ୍ଗରେ ଅଛନ୍ତି ଡକ୍ଟର ତନୁଶ୍ରୀ ଶତପଥୀ। ଆମେ ଆଜି ଏପରି ଗୋଟେ ବିଷୟ ବସ୍ତୁ ଆମେ ନେଇଛୁ, ଯେମିତିକି ଆପଣ ଜାଣିଛନ୍ତି ଯେ ଏସସିବି ଯେତେବେଳେ ଯାଇଛନ୍ତି ମିନିଷ୍ଟର, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସେ ଗୋଟେ ବହୁତ ବଢିଆ କଥା କହିଛନ୍ତି ଡାକ୍ତରମାନଙ୍କ ଉଦ୍ଦେଶ୍ୟରେ। ଡାକ୍ତରମାନଙ୍କୁ ସେ କହିଛନ୍ତି ଯେ ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମ ଯଦି ଦେଖିଛନ୍ତି, ତାହେଲେ ସଞ୍ଜୟ ଦତ୍ତଙ୍କ ପରି ହୁଅନ୍ତୁ ଆଉ ପେସେଣ୍ଟ ମାନଙ୍କ ପ୍ରତି ଭଲ ବ୍ୟବହାର କରନ୍ତୁ। ଡକ୍ଟର ତନୁଶ୍ରୀ, ଆପଣଙ୍କୁ ସ୍ୱାଗତ।
Thank you, ନମସ୍କାର ସମସ୍ତଙ୍କୁ।
ଡକ୍ଟର ତନୁଶ୍ରୀ, ମୁଁ ଏଠି ଜାଣିବାକୁ ଚାହିଁବି, ଯେତେବେଳେ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଗୋଟେ ବହୁତ ବଡ ବୟାନ ଦେଇଛନ୍ତି ଯେ କହିଛନ୍ତି ଯେ ମୁନ୍ନା ଭାଇ ଏମବିବିଏସ୍ ପରି ଦେଖନ୍ତୁ, ମୁଭି ଦେଖନ୍ତୁ ଆଉ ସଞ୍ଜୟ ଦତ୍ତଙ୍କର ଯୋଉ ଚରିତ୍ରଟି ଅଛି ସେଇଟାକୁ ସେ ଭଲ ଭାବରେ ନିଭାନ୍ତୁ, ମାନେ ପେସେଣ୍ଟଙ୍କ ସହିତ ସେ ଭଲ ବ୍ୟବହାର କରନ୍ତୁ। ଏଇ ଜିନିଷ କହିବାକୁ ପଡିଲା ମୁଁ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ। ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି ଏବଂ କହିବି ମଧ୍ୟ, ଅନେକ ସମୟରେ ଦେଖାଯାଏ ଡାକ୍ତରମାନେ ପେସେଣ୍ଟ ମାନଙ୍କ ସହିତ ଭଲ ବ୍ୟବହାର କରିନଥାନ୍ତି। ଆପଣ ହଉଛନ୍ତି ଜଣେ ଡାକ୍ତର, ଆପଣଙ୍କର ଏଥିରେ କଣ କହିବେ?
ହଁ, ସେମିତି ହେଇପାରେ ବହୁତ ଗୁଡେ ଜାଗାରେ ଯୋଉଠି କି ଡାକ୍ତରଙ୍କର, ଆପଣ ତାଙ୍କର ମେଣ୍ଟାଲିଟି ଭାବନ୍ତୁ କି ଗୋଟେ ଡାକ୍ତର ହବା ପାଇଁ କେତେ ପଢିବା ପାଇଁ ପଡେ, କେତେ ବର୍ଷର କଠୋର ପରିଶ୍ରମ ପରେ ଗୋଟେ ଲୋକଟେ ତାର ଷ୍ଟୁଡେଣ୍ଟ ତାର ଡକ୍ଟର ହେଇକି ଗୋଟେ ବସିକି ପ୍ରେସକ୍ରିପସନ ଲେଖିବା ଆରମ୍ଭ କରେ। ସେଇ ସବୁ ଜାଗାରେ ଆପଣ ଦେଖନ୍ତୁ, ବେସିକ, ମୁଁ ବଡ ବଡ କଥା କହିବିନି, ମିନିଷ୍ଟର ଯାହା କହିଲେ ଠିକ ଅଛି, କିନ୍ତୁ ସିଏ ଆଗ ଯାଇକି ନୂଆ ତାଙ୍କର ମିନିଷ୍ଟ୍ରି ହେଇଛି, ସିଏ ଯାଇକି ସବୁ ପିଏଚସି ଗୁଡାକ ଅନୁକରଣ କରନ୍ତୁ, ଟିକେ ଦେଖନ୍ତୁ କି ଆକ୍ଚୁଆଲ ବେସିକ ଆମେନିଟିଜ ଡାକ୍ତର ମାନଙ୍କର ଅଛି, ଟେବଲ ଚେୟାର ଠିକ ଠାକ ଅଛି, ଆଉ ପାଣି ଅଛି କି ନାହିଁ, ସେଇଠି ପିଇବା ପାଇଁ କି ପାଣି ଅଛି କି ନାହିଁ, ବେସିକ ଟଏଲେଟ ଫେସିଲିଟିଜ। ଗୋଟେ ଲେଡି ଡକ୍ଟର ଆମର ଦେଖିଲେଣି, ଲେଡି ଡକ୍ଟର ବହୁତ ଜଣ ପରସେଣ୍ଟେଜରେ ଆସିଲେଣି, ତାଙ୍କ ପାଇଁ କି ଟଏଲେଟ ଫେସିଲିଟିଜ ଅଛି, ପେସେଣ୍ଟ ମାନଙ୍କ ପାଇଁ କି ବସିବା ପାଇଁ ଅଛି କି ନାହିଁ। ଯଦି ସମସ୍ତେ comfortable, society is comfortable. Basic amenities ଧର ଗୋଟେ ପେସେଣ୍ଟ, ଡକ୍ଟର ମାନେ ଏତେ ଏତେ ଦୂର ଦୂର ଜାଗାରେ ଇଣ୍ଟେରିୟରରେ ଯାଇକି କାମ କରୁଛନ୍ତି, ଯୋଉଠି କି ଆପଣଙ୍କର ବେସିକ ଫେସିଲିଟିଜ, ବେସିକ ଆମେନିଟିଜ ନାହିଁ, ସେଗୁଡାକ କେମିତି ଦୂର କରିବେ? ତାପରେ ଆଡିକୁଏଟ ଡକ୍ଟର୍ସ ଅଛନ୍ତି କି ନାହିଁ? ଆପଣ ମତେ ନିଜେ କୁହନ୍ତୁ, ଗୋଟେ ଡାକ୍ତର ଯେତେବେଳେ 50ରୁ 100 ରୋଗୀ ଏକଲା ଦେଖୁଛି, ସେ ସମସ୍ତଙ୍କୁ ଭଲ ବ୍ୟବହାର କରିବାର ତାର ସେତିକି ମାନସିକ ସ୍ଥିତି ରହିବ? 100 ଗୋଟେ ଗୋଟେ ଡାକ୍ତର ମାନେ ଏମିତି ଅଛନ୍ତି, ପିଏଚସି ରେ ଜଣିଏ ଜଣିଏ ଅଛନ୍ତି, ତାଙ୍କର ରିଲିଫ କରିବା ପାଇଁ କେହି ନାହାନ୍ତି। ସେଇଠି ମୁଁ ଚାହେଁ କି ତାଙ୍କର ଲୋକାଲ ସରପଞ୍ଚ, ତାଙ୍କର ଗାଁବାସୀ ମାନେ, ତାଙ୍କର ପାଖାପାଖି କଲେକ୍ଟର, ଏମଏଲଏ ସମସ୍ତେ ଟିକେ ଯାଇକି ଆଟଲିଷ୍ଟ ହସ୍ପିଟାଲ ଥରେ ବୁଲିକି ଆସନ୍ତୁ କି ଆରେ ଆମର ଯୋଉ ଡାକ୍ତର ସେଇଠି ବସିକି ଦେଖୁଛନ୍ତି, ବେସିକ ଫେସିଲିଟି ଆମକୁ ଦଉଛନ୍ତି, ତାଙ୍କୁ ସବୁ ସୁବିଧା ଯୋଗା ହେଇଛି କି ନାହିଁ। ତାପରେ ଆମେ ଆରମ୍ଭ କରିବା କି ଆମର ଡକ୍ଟର ସ୍କେରସିଟି। ସେ କହିବେ, ଯେତେବେଳେ ଜାଣିବେ କି ଡକ୍ଟର ସ୍କେରସିଟି, ଦେଖନ୍ତୁ ଆଡଭାନ୍ସ ଯୋଉ ଯୋଉ ଜାଗାରେ ଷ୍ଟେଟ ଗୁଡାକରେ, ସାଉଥର ଷ୍ଟେଟରେ ଗୋଟେ ଟିମ୍ ପଠାଯାଉ, ଯୋଉଠିକି ସେମାନେ ଜାଣିବେ ଡକ୍ଟର୍ସ ମାନେ ଏତେ ଆଡଭାନ୍ସ, ଏତେ ଖୁସି କାହିଁକି ଅଛନ୍ତି, କାହିଁକି ନା ତାଙ୍କ ପାଖରେ ଆଧୁନିକ ଟେଷ୍ଟ ପାଇଁ କି ଆଧୁନିକ ଅସ୍ତ୍ରୋପଚାର ପାଇଁ କି ସବୁ ଆଧୁନିକ ଆଡଭାନ୍ସ ଟେକ୍ନୋଲୋଜି ଆଭେଲେବଲ ରହୁଛି। ଆମର ଡକ୍ଟର ମାନଙ୍କ ପାଇଁ କି ଅଛି? ଆମର ଡକ୍ଟର୍ସ ମାନଙ୍କ ପାଇଁ କିଛି ଆଡଭାନ୍ସ ନାହିଁ। ତ ଆମର ପିଲାମାନେ ବେସିକ
ଆପଣ ଏଇଠି ଯେମିତି କହିଲେ, ଜଣେ ଯେତେବେଳେ ଡକ୍ଟର ହେଇଥାଏ, ସେ ଅକ୍ଲାନ୍ତ ପରିଶ୍ରମ କରିକି ସେ ଡାକ୍ତର ହେଇଥାଏ। ଠିକ ଯଦି ଆମେ ଦେଖିବା ରୋଗୀ ମାନଙ୍କ କଥା ଦେଖିବା, ଯୋଉମାନେ ରୋଗ, ଜଣେ ରୋଗୀ ସେ ହସ୍ପିଟାଲକୁ ଆସିଥାଏ, ରୋଗରେ ପଡିକି ହସ୍ପିଟାଲକୁ ଆସିଥାଏ, ସେତେବେଳେ ମଧ୍ୟ ସିଏ ସହାନୁଭୂତି ଖୋଜିଥାଏ। କାରଣ କୁହାଯାଏ ଅଧା ରୋଗ ଭଲ ହେଇଯାଏ ଭଲ ବ୍ୟବହାର ଦ୍ଵାରା। ଯଦି ମନ୍ତ୍ରୀ ଏଇ କଥା କହିଛନ୍ତି, ତ ଏଇଟା ଗୋଟେ ତାର ଗୋଟେ ମିନିଂ ଥାଇପାରେ, ଯଦି ଉତ୍ତମ ବ୍ୟବହାର କରିବା ଦ୍ଵାରା ରୋଗୀର ମାନେ ଭଲ ମଧ୍ୟ ହେଇପାରେ। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହିଁବି, ଯେତେବେଳେ ଆମର 24 ବର୍ଷ ଧରି ଗୋଟେ ସରକାର ଥିଲା, ଏବେ ସରକାର ପରିବର୍ତ୍ତନ ହେଇସାରିଛି। ଆପଣ ମଧ୍ୟ ଯୋଉ କଥା କହୁଛନ୍ତି ଯେ ବହୁତ ଗୁଡେ ଜିନିଷ ଡାକ୍ତର ମାନଙ୍କର ସମସ୍ୟା ଅଛି, ତେଣୁ କଣ କଣ ସମସ୍ୟା ଆମ ରହିଛି ଏବଂ ଯୋଉଟା କି ନୂଆ ମନ୍ତ୍ରାଳୟରୁ ଆପଣ ମଧ୍ୟ ଚେଷ୍ଟା କରିବେ, ଆଶା କରୁଛନ୍ତି ଡାକ୍ତର ମାନେ ଯେ ତାଙ୍କର ସେଇ ସୁବିଧା ଦବା ଦରକାର?
ନୂଆ ମନ୍ତ୍ରଣାଳୟଠୁ ବହୁତ ଆଶା ଅଛି, କାହିଁକି ନା ସେମାନେ ବହୁତ ଗୁଡେ ଜାଗାରେ ତାଙ୍କର ଥଟ୍ ପ୍ରୋସେସ ଏବେ ପର୍ଯ୍ୟନ୍ତ ଠିକ ଠାକ ଚାଲିଛି, କିନ୍ତୁ ବେସିକ ସେ ବେସିକ କମ୍ୟୁନିଟି, ମୋର ବେସିକ ଲ୍ୟାବ ଟେଷ୍ଟିଂ ଆମର ସେଇଠି ହଉ। ପୁରୁଣା ଯେତେବେଳେ ଥିଲା ସେମାନେ, ଆପଣ ଦେଖନ୍ତୁ, ଆଉଟସୋର୍ସ ଉପରେ ବହୁତ ମାନେ ଗୁରୁତ୍ୱ ଦେଇଥିଲେ। ଏମାନେ ଆଉଟସୋର୍ସ କମେଇବା ଦରକାର। ଆମର ଡାକ୍ତର ମାନେ ଏତେ ଇଣ୍ଟେଲିଜେଣ୍ଟ, ଏତେ ଟେକ୍ନିକାଲି ଆଡଭାନ୍ସ ଆଉ ଏତେ ସାଉଣ୍ଡ ଅଛନ୍ତି କି ଆପଣ ଆଉଟସୋର୍ସ କରିବା କଣ ଦରକାର? ସବୁ ବେସିକ ଟେଷ୍ଟ ଫେସିଲିଟି ଆଉଟସୋର୍ସ ଚାଲିଛି।
ତ ଗୋଟେ ଡକ୍ଟରର ସମବଳ କମିଯିବନି? ସେ ମନେ ମନେ ଭାବିବ ନା, ମୁଁ ଏତେ ପଢିଲି, କିନ୍ତୁ କଣ ଆଉଟସୋର୍ସ ପାଇଁ କି? କଣ ମୋର ସେତିକି କ୍ଷମତା ନାହିଁ କି ମୁଁ ମୋର ମାନେ ଶିକ୍ଷା, ମୋର ଯୋଉ ପାରଙ୍ଗମ ଅଛି, ମୁଁ ସେଇଟା ମୋ ଲୋକଙ୍କୁ ଯୋଗେଇ ପାରିବି? ଆଉଟସୋର୍ସ ଚାଲିଛି, ତାକୁ କିଏ ହେଲ୍ପ କରିବା ପାଇଁ ନାହାନ୍ତି। ଗୋଟେ ସପୋର୍ଟ ସିଷ୍ଟମ। ହସ୍ପିଟାଲ ତ ଖାଲି ଡକ୍ଟର ନାହିଁ, ଆପଣଙ୍କର ଫାର୍ମାସିଷ୍ଟ ଦରକାର, ନର୍ସ ଦରକାର, ସେଇ ସଫେଇ କର୍ମଚାରୀ ଦରକାର। ସେଇ ସବୁ ଆଭେଲେବିଲିଟି କିଛି ନାହିଁ। ଆପଣ ଯାଇକି ଦେଖିବେ ବଡ ବଡ ହସ୍ପିଟାଲ, ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଏତେ ସୁନ୍ଦର ସର୍ଜନ୍ସ ଅଛନ୍ତି, ଆନାସ୍ଥେଟିଷ୍ଟ ଅଛନ୍ତି, ତାଙ୍କ ପାଖରେ କଣ ଆଡଭାନ୍ସ ଟେକ୍ନୋଲୋଜି କିଛି ଅଛି ଯୋଉଥିରେ କି ସେମାନେ ଖୁସିରେ କାମ କରିବେ? ଯଦି ମୁଁ ଡକ୍ଟର, ମତେ ଯଦି ନିଜେ ପଚରାଯିବ, ମତେ ଯଦି ଆଡଭାନ୍ସ ଟେକ୍ନୋଲୋଜି, କିଛି ଇଣ୍ଟରଫିୟରେନ୍ସ ନାହିଁ, କିଏ ଯଦି ମଝିରେ ମଝିରେ ଆସିକି ପଚାରିକି ଯିବ କି ଆପଣଙ୍କର ମ୍ୟାଡାମ ସବୁ କାମ ଠିକ ଠାକ ଚାଲିଛି, ଆଉ କିଛି ଦରକାର, ଆଉ ସେଇଟା ଯୋଗେଇବା ପାଇଁ କି ତାଙ୍କର ତତ୍ପରତା ଥିବ, ଆଟ the same time ସେମାନେ ସତରେ ବି ଯୋଗେଇକି ଚାହିଁବେ, ତାହେଲେ ମୁଁ କାହିଁକି ଓଡିଶା ଛାଡିକି ଯିବି? ଓଡିଶାରେ କାହିଁକି କାମ କରିବିନି? ଆଉ କାହିଁକି ମୁନ୍ନା ଭାଇ ଭଳିଆ ଡକ୍ଟର ହେବିନି? ଯେମିତି ଡକ୍ଟର ଆମକୁ ମୁନ୍ନା ଭାଇ ଭଳିଆ ଦରକାର, ଆମକୁ ଆମର ମିନିଷ୍ଟର୍ସ ମାନେ ବି ନାୟକ ଭଳିଆ ଦରକାର, ହଁ କି ନାଇଁ? ନାୟକ ପିକ୍ଚର ବି ଅଛି, ସେଇଥିରେ ଆପଣ ଦେଖନ୍ତୁ କ୍ୱିକଲି କେତେ ଫାଷ୍ଟ ଜିନିଷ ହଉଥିଲା। ଆମର ଫାଷ୍ଟ ଦରକାର। ଆଉ ଗୋଟେ ଆମର ଗୋଟେ କମ୍ପ୍ଲିଟ ସୋସାଇଟି ଇନଭଲଭମେଣ୍ଟ ଦରକାର। ଲେଡି ଡକ୍ଟର ଥିବ, ତା ଛୁଆ ନିଜେ ତାର ଦେହ ଖରାପ ଥିବ, ସିଏ ଆସିକି ତମ ଛୁଆକୁ ରୋଗ, ମାନେ ତମ ଛୁଆ ପାଇଁ କି ସେ ହସ୍ପିଟାଲରେ ବସିଛି କି, କିନ୍ତୁ ଭାବି ପାରୁଛି କି ସେ କଣ କଣ ପଛରେ ଛାଡିକି ଆସିଛି? ଗୋଟେ ପୁରୁଷ ଡକ୍ଟର ଥିବ, ସିଏ ତାର ପିଲାଙ୍କ ପାଖରେ ମାନେ ଯାଇକି କୋଉ ଇଣ୍ଟେରିୟରରେ ସେ ବସିଥିବ, ସିଏ ଚାହିଁବ କି ଆରେ ମୋର ବି ଯଦି ଆଡଭାନ୍ସ ଟେକ୍ନୋଲୋଜି ଥାନ୍ତା, ମୁଁ ବି ମୋ ସାଙ୍ଗ ଯିଏ ଦିଲ୍ଲୀରେ ବସିଛି କି ଯିଏ ଆମେରିକାରେ ବସିଛି, ମୁଁ ବି ତାରି ଭଳିଆ କରନ୍ତି, କିନ୍ତୁ ମୁଁ ବେସିକ ଏଇଠି ମୋର ସେବାଟା ଦିଅନ୍ତି। ଆପଣ ମାର୍କ କରିବେ ତାମିଲନାଡୁରେ, ଆଗରୁ ତ ଥିଲେ ଆମର, ତ ତାମିଲନାଡୁରେ ଯେତିକି ଜଣ ଡକ୍ଟର୍ସ ଅଛନ୍ତି ସେମାନେ ସମସ୍ତେ very happy in government setup. କାହିଁକି ନା ଗଭର୍ଣମେଣ୍ଟ ସହିତ ଆଉ ଗୋଟେ ମେଡିକାଲ କଲେଜ ଯିଏକି ଗଭର୍ଣମେଣ୍ଟ ସହିତ କାମ କରିବା ଟାଇ ଅପ୍ କରୁଛନ୍ତି, ଯୋଉଥିରେ ସେମାନେ ଗଭର୍ଣମେଣ୍ଟ ଡକ୍ଟର୍ସ ମାନଙ୍କୁ କିଛି ଦିନ ରଖିକି ତାଙ୍କୁ ମାନେ ଟ୍ରେନିଂ ଦଉଛନ୍ତି। ତାପରେ ଏଇ ଡକ୍ଟର୍ସ ମାନେ ଟ୍ରେଣ୍ଡ ହେଇକି ୱିଥ୍ ଆନାଦର ସେଟଅପ୍ ଯାଇକି ନିଜେ ସେଟଅପ୍ ଆରମ୍ଭ କରିକି ନିଜେ ଗୋଟେ ଆଡଭାନ୍ସ ଟେକ୍ନୋଲୋଜିକୁ ଆଗକୁ ବଢଉଛନ୍ତି ଗଭର୍ଣମେଣ୍ଟ ଏରିଆରେ। କିନ୍ତୁ ଆମେ କଣ କରୁଛେ? ଆମେ ଏଠି ଖୁସି ଖୁସି ସବୁ ଜିନିଷ ଆଉଟସୋର୍ସିଂ ରେ ଲାଗିଛେ। ଆଉଟସୋର୍ସ ବନ୍ଦ ହବା ଦରକାର, ବେସିକ ଆମେନିଟିଜ ଦରକାର, ଗୋଟେ ଆକାଉଣ୍ଟେବିଲିଟି ଦରକାର ଫ୍ରମ ଏଭ୍ରିବଡି, ଇନଭଲଭମେଣ୍ଟ ଦରକାର ବୋଥ ଆମର କଲେକ୍ଟରଙ୍କର, ଏମଏଲଏ ମାନଙ୍କର, ସେଇଠିକାର local sarpanch, local leaders, including patient. Patient ବି ଭାବିବା କଥା, ଡାକ୍ତର ଯିଏ ବସିଛନ୍ତି ସେ 100ଟା ପେସେଣ୍ଟ ଜଣିଏ ଦେଖୁଛନ୍ତି। ତ ଆପଣ ଭାବନ୍ତୁ, ମାନେ ୱାର୍କ ଏନଭାୟରନମେଣ୍ଟ ଆମର ଯଦି ଭଲ ହେଲା, କାହିଁକି ମୁନ୍ନା ଭାଇ ହେବେନି? ସମସ୍ତେ ମୁନ୍ନା ଭାଇ ହେବେ। କିନ୍ତୁ ଆପଣ ତ କିଛି ବି
କହୁଛନ୍ତି ଡାକ୍ତର ସଂଖ୍ୟା ଆମର କମ ରହୁଛି?
ବହୁତ ଆପଣ ଆମର ଡାକ୍ତର ସଂଖ୍ୟା କମ ଏଇଥିପାଇଁ କି କାହିଁକି ନା ଆପଣ କିଛି ତାଙ୍କୁ ଆଟ୍ରାକ୍ଟ କରୁନାହାନ୍ତି ଗଭର୍ଣମେଣ୍ଟ ସେଟଅପ ରେ କି ଏମାନଙ୍କୁ ହୋଲ୍ଡ ଅନ୍ କରିବା ପାଇଁ କି।
ଆମ ଓଡିଶା
ନା ଗଭର୍ଣମେଣ୍ଟରେ କିଛି ସେମାନେ ଦଉଛନ୍ତି, ନା କିଛି ଆଡଭାନ୍ସମେଣ୍ଟ ସେଠି ଚାଲିଛି, ନା କେହି ଇନଭଲଭ ହଉଛନ୍ତି ଗଭର୍ଣମେଣ୍ଟ। ଆପଣ ମାର୍କ କରନ୍ତୁ, ପ୍ଲସ ହାରାସମେଣ୍ଟ କେସ୍ ବି ବହୁତ ହଉଛି। କିଏ ଗୋଟେ ଯାଇକି local police is not involve. ଗୋଟେ ଲେଡି ଡକ୍ଟରଟେ ରହୁଛି ମବ୍ କୁ ଫେସ୍ କରିବା ପାଇଁ, ଲୋକାଲ ପୁଲିସ ଯଦି ସେମାନେ ଜାଣିବେ କି ନାଇଁ ଆମ local police is there to help the hospital, ତ ଲୋକ ଆପେ ଆପେ ସେମାନେ ବି ଡରିବେ। ତ ଆମର ସେଫ୍ଟି, ସିକ୍ୟୁରିଟି, ଆକାଉଣ୍ଟେବିଲିଟି ଆଉ ଇନଭଲଭମେଣ୍ଟ ସମସ୍ତଙ୍କର ଦରକାର ଗୋଟେ ମୁନ୍ନା ଭାଇ ଭଳିଆ ଡକ୍ଟର ପାଇଁ କି।
ବହୁତ ବହୁତ ଧନ୍ୟବାଦ ତନୁଶ୍ରୀ। ମୁଁ ଆପଣଙ୍କୁ ଏଇଠି ଗୋଟେ କହିବାକୁ ଚାହିଁବି, ଯେମିତି କି ମନ୍ତ୍ରୀ ମଧ୍ୟ ଗୋଟେ ଭଲ କଥା କହିଲେ ଯେ ଡାକ୍ତର ମାନଙ୍କର ବ୍ୟବହାର ଭଲ ରହିବା ଦରକାର। ଯଦି ପେସେଣ୍ଟ ମାନେ କଥା ହଉଛି, କଣ ତାର ଗୋଟେ ପଏଣ୍ଟ ଅଛି ଯେମିତି କି ଜଣେ ପେସେଣ୍ଟ ଆଉ ଡାକ୍ତରଙ୍କ ଭିତରେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ? ଆପଣ ତ ଅନେକ ସମସ୍ୟା କଥା କହିଲେ, ସେଟା ମଧ୍ୟ ଆମ ଓଡିଶାର ମୁଖ୍ୟମନ୍ତ୍ରୀ, ଆମର ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା ଦରକାର ଯେ ଡାକ୍ତର ମାନଙ୍କର ମଧ୍ୟ ଅନେକ ସମସ୍ୟା ରହିଛି। ସେମାନଙ୍କୁ ଯଦି ସବୁ ସମସ୍ୟାର ସମାଧାନ କରାଯିବ, ତାଙ୍କର ସେମାନେ ମଧ୍ୟ ମାନସିକ ସ୍ତରରେ ସୁସ୍ଥ ରହିବେ ଏବଂ ତାଙ୍କର ଗୋଟେ ଇଚ୍ଛା ହବ ରୋଗୀମାନଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ, କଥା କରିବା ପାଇଁ। ତାକୁ ଛାଡିଲା ପରେ ଜଣେ ପେସେଣ୍ଟଙ୍କର ସମସ୍ୟା କଣ ରହୁଛି ଆପଣ ଭାବୁଛନ୍ତି? କାହିଁକି ଜଣେ ଡାକ୍ତର ଚିଡି ଯାଉଛି? କାହିଁକି ବ୍ୟବହାର ମିସବିହେଭ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଆମ ଲୋକ ଫାର୍ଷ୍ଟ ଅଫ ଅଲ୍ ଟିକେ ଡିସିପ୍ଲିନ ହବା ଦରକାର। ଯଦି ମୁଁ ଗୋଟେ ପେସେଣ୍ଟ ଦେଖୁଛି, ସିଏ ଆର ପେସେଣ୍ଟ ଅପେକ୍ଷା କରିବା ଦରକାର। ଗୋଟେ ସିଏ ଅପେକ୍ଷା କରିବା ପାଇଁ କି ହେଲେ ତାକୁ ଗୋଟେ ୱେଟିଂ ସ୍ପେସ୍ ଦରକାର। ପ୍ଲସ୍ ଯୋଉ ଲୋକାଲ ଇଣ୍ଟରଫିୟରେନ୍ସ ଯାହା ରହୁଛି, କୋଉ ଯଦି ଲିଡରଙ୍କର କି ଗୋଟେ ଭିଆଇପିଙ୍କର, ସେ ଭିଆଇପି ଇଣ୍ଟରଫିୟରେନ୍ସ ଟିକେ କମ ହେଲେ ଭଲ ହୁଅନ୍ତା। ଆଗରେ ବହୁତ ଭିଆଇପି ଇଣ୍ଟରଫିୟରେନ୍ସ ଥିଲା। ଇଏ ୟାଙ୍କର ଭଣଜା, ସେ ତାଙ୍କର ପାର୍ଟିର ଭାଇ, ସେ ଏମିତି ସବୁ ଆସିକି ମାନେ ଏତେ ଇଣ୍ଟରଫିୟରେନ୍ସ, ତମେ ଡକ୍ଟରଙ୍କୁ ତାଙ୍କ କାମ ଛାଡିଦିଅ।
ନାଇଁ, ଆପଣ ଗୋଟେ ଭଲ ପଏଣ୍ଟ, ଆପଣ ଗୋଟେ ଭଲ କଥା କହିଲେ, ଭଲ ପଏଣ୍ଟ ଆପଣ ଉଠେଇଲେ।
ଇଣ୍ଟରଫିୟରେନ୍ସ ପ୍ଲିଜ କରନ୍ତୁନି।
ଯୋଉଟା କୁହାଯାଉଛି ମାନେ ଇଣ୍ଟରଫିୟରେନ୍ସ ବେଶୀ ରହୁଛି ଏଇଥିପାଇଁ ଯେ କାହାର କାହାର ରେଫରେନ୍ସ ସବୁ ଆସୁଛନ୍ତି, ଯାହା ଫଳରେ କି ରେଫରେନ୍ସ ଆସିଲା ପରେ ତାଙ୍କୁ ଗୋଟେ ଅଧିକ ଇମ୍ପୋର୍ଟାନ୍ସ ଦବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ରେଫରେନ୍ସ
କିନ୍ତୁ ଏ କ୍ଷେତ୍ରରେ ସାଧାରଣ ଯୋଉ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି କି?
ନିହାତି। ଆପଣ ଦେଖନ୍ତୁ, ଯଦି ବୁଢା ଲୋକଟେ ୱେଟ୍ କରୁଛି, ଗୋଟେ ଗର୍ଭବତୀ ମହିଳା ଯଦି ୱେଟ୍ କରୁଛନ୍ତି, ଗୋଟେ ଛୋଟ ଛୁଆର ଦେହ ଖରାପ ହଉଛି, ଧର ଜଣେ ଗୋଟିଏ ଭିଆଇପି ପଳେଇ ଆସିଲା, ଜଣିଏ ଡକ୍ଟର ୟା ଦି ଜଣ ଡକ୍ଟର, ତାଙ୍କର ପୁରା ସମୟ ସେ ଭିଆଇପି ଟ୍ରିଟମେଣ୍ଟରେ ହିଁ ଯାଉଛି। ସେଇ ଯୋଉ ଭିଆଇପି କଲଚରଟା ମେଡିକାଲରେ ଟିକେ ନ ପଶିଲେ ବେଟର ହୁଅନ୍ତା। ଆଉ ଯୋଉମାନେ ଚାହୁଁଛନ୍ତି ସେମିତି ଭିଆଇପି, ସେମାନେ ଗୋଟେ ପ୍ରାୟର ଆପଏଣ୍ଟମେଣ୍ଟ ସହିତ ଯଦି ଆସିବେ କି ଏଇ ସାର୍, ଆମେ ଆପଣଙ୍କ ପାଖକୁ 11ଟାରୁ 12ଟା ଭିତରେ ଆସିବୁ, ତ ସେ ଡକ୍ଟର ବି ମେଣ୍ଟାଲି ପ୍ରିପେୟାର୍ଡ ଥିବ କି 11ଟା ସୁଦ୍ଧା ମୋର ଅନ୍ୟ ପେସେଣ୍ଟ ମାନଙ୍କୁ ମୁଁ ଜଲ୍ଦି ଦେଖିକି ସାରିଦେବି, କି ମୁଁ ଅନ୍ୟମାନଙ୍କୁ ଇକ୍ୱାଲି ଦେଖିବି, କିନ୍ତୁ ୟାଙ୍କୁ ଏଇ ସମୟଟା ମୁଁ ଗୋଟେ ବେଡ୍ ଫ୍ରି ରଖିବି। ଆସିକି ଅନନେସେସରି ଅନଡ୍ୟୁ ଇମ୍ପୋର୍ଟାନ୍ସ ମାଗିବା କି ଅନଡ୍ୟୁ ଡିମାଣ୍ଡସ ଦବା, ଏଗୁଡାକ ସବୁ କମିଯିବ। ପ୍ଲସ୍ ଡକ୍ଟରଙ୍କୁ ଆପଣ ଭାବନ୍ତୁ କି ସେ ଗୋଟେ କେତେ ପାଠ ପଢିକି ଆସିଛି, ଆମେ ତାଙ୍କୁ ବି ରେସପେକ୍ଟ ଦବା, ପ୍ଲସ୍ ଡକ୍ଟର ବି ତାଙ୍କୁ ରେସପେକ୍ଟ ଦବା ଦରକାର କି ହଁ, ଇଏ ଗୋଟେ କଣ ଇମର୍ଜେନ୍ସି କେସ୍ ଆସିଛି, ମୁଁ ଆଗ ଏମର୍ଜେନ୍ସିକୁ ଦେଖିବି, ତାପରେ ଅନ୍ୟ କିଏ ଆସିଲା ହଁ ତାଙ୍କୁ ଦେଖିବି।
ଜଣେ ଡକ୍ଟର ଆଉ ପେସେଣ୍ଟଙ୍କ ଭିତରେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବା ପାଇଁ, ଭଲ ବୁଝାମଣା ରହିବା ପାଇଁ କଣ ଦରକାର?
ସେଇଥିପାଇଁ
କୋଉ ଜିନିଷଟା ପ୍ରଥମେ ଦରକାର?
ପେସେନ୍ସ। ଡକ୍ଟରଙ୍କର ପେସେନ୍ସ, ପେସେଣ୍ଟର ପେସେନ୍ସ। ଟିକେ ଅପେକ୍ଷା କର, ଆମେ ଆସିଛୁ ହସ୍ପିଟାଲ, ଠିକ ଅଛି, ହୁଏତ ମୋଠୁ ଆଗରୁ କିଏ ଆସିକି ଅଛି, ହୁଏତ ମୋଠୁ ଆଉ କିଏ କଷ୍ଟରେ ଅଛି, ମୁଁ ଅଧଘଣ୍ଟେ ଅପେକ୍ଷା। ମେଣ୍ଟାଲିଟି ହେଲା ଆମେ ଯିବୁ, ଅପେକ୍ଷା ନିଶ୍ଚୟ କରିବୁ ହସ୍ପିଟାଲରେ। ଯଦି ସେଇଟା ଆମେ ନର୍ମ କରିଦବା ତାହେଲେ ଭଲ। ଯଦି ଆପଣ ପେସେନ୍ସ ରଖୁନାହାନ୍ତି, ତାହେଲେ ଡକ୍ଟର ସଂଖ୍ୟା ବଢାନ୍ତୁ, ନହେଲେ ଆମକୁ ଟ୍ରେଣ୍ଡ ଷ୍ଟାଫ ଦିଅନ୍ତୁ, ଯୋଉମାନେ କି ବେଶୀ କେତେ ଗୁଡେ ଫିଲ୍ଅପ୍ କରିଦେଇ ପାରିବେ। ଡକ୍ଟର ପାଖକୁ ଆସିଲା ବେଳକୁ ଆମେ ଅଲରେଡି ଫିଲ୍ଡ ଅପ୍ ଥିବୁ। ଏତେ ଗୁଡେ କ୍ରାଇଟେରିଆ ଆପଣ ଅଛି ଫିଲ୍ଅପ୍ କରିବା ପାଇଁ। ଆମର ସବୁ ଗୁଡାକ କମ୍ପ୍ୟୁଟରାଇଜ, ମେସିନାଇଜ କି ଏଆଇ ବେସ୍ଡ ହେଇନି, ସ୍ଲୋଲି ସ୍ଲୋଲି ହବା ବି ଦରକାର, ଯୋଉଥିରେ କି ଧର ଜଣେ ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ ଆସିଛି, ସେ ଏଇ ଗାଁରେ ଆସିଛି, ସେ ବାରମ୍ବାର ଆସୁଛି, କିନ୍ତୁ ତାର ପ୍ରୋବ୍ଲେମ ହଉନି, ମୁଁ ଆପେ ଆପେ ଜାଣିବି କି ୟାକୁ ମତେ ହାୟର ସେଣ୍ଟରକୁ ପଠେଇବା ପାଇଁ ପଡିବ, ପିଏଚସି ରୁ ସିଏଚସି, ସିଏଚସି ରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ନାଇଁ ତ ଟର୍ସିଆରୀ ୟୁନିଟ। ଏଇ ଯୋଉ ମାନେ ଟ୍ରାନଜିସନ ଟା ଇଜି ହବ କେମିତି? ଯେତେବେଳେ ଗୋଟେ ପେସେଣ୍ଟ ଡେଟା ଗୋଟେ ପ୍ରପର ୱେରେ ମେଣ୍ଟେନ ହବ। ତା ପାଇଁ କି ଆମର ଡିଷ୍ଟ୍ରିକ୍ଟରେ ଗୋଟେ ଡେଟା ଅପରେଟର ଦରକାର। ଆପଣ ଦେଖନ୍ତୁ, ଡକ୍ଟର ସହିତ ଆପଣ ଡେଟା ଅପରେଟର ରଖନ୍ତୁ, ଏତେ ଜଣ ଆମର ଡେଟା ମାନେ IT ପିଲା, ସେମାନେ କେତେ ଜଣ ଚାକିରି ପାଇବେ? ତ ଆପଣ ମାନେ ଗୋଟେ it is a very complex thing, କିନ୍ତୁ ଏଇଟା ସ୍ମୁଥଲି କରିବା ପାଇଁ କି ହେଲେ ଆମର ମିନିଷ୍ଟ୍ରିକୁ, ହେଲ୍ଥ ସିଷ୍ଟମକୁ ପୁରା ଡିପ୍ ରୁଟ କୁ ଯିବା ପାଇଁ ପଡିବ, ଆଉ ଗୋଟେ ମାନେ ହେଲ୍ଥ ୟୁନିଟ ବନେଇବା ଦରକାର, ଯୋଉଥିରେ କି ସେମାନେ ଆକ୍ଚୁଆଲି ଡିଭାଇଡ କରିବେ କାମ, ଯିଏ ପେସେଣ୍ଟ ବେନିଫିଟ ପାଇଁ କି, ଯିଏ ଡକ୍ଟର ବେନିଫିଟ ପାଇଁ କି, ଆଉ ଯିଏ ଆକ୍ଚୁଆଲି ଦି ଜଣଙ୍କୁ କନେକ୍ସନ କରିପାରିବ। ଯୋଉଟା କି ଆପଣ ଦେଖିବେ ପ୍ରାଇଭେଟ ହସ୍ପିଟାଲସ ଗୁଡାକରେ ପିଆର ଫର୍ମସରେ ଅଛନ୍ତି। ଆମେ ପିଆର ଦେଇପାରିବୁନି, କିନ୍ତୁ ଆମେ ସେ ଲିମିଟେଡ ଇଏରେ କେତେ ଜଣଙ୍କୁ କେତେ ଅଳ୍ପ ସମୟରେ ସେଇ ରୋଗୀ, ଏତେ ସାରା ରୋଗୀ ମାନଙ୍କୁ ଠିକ ସମୟରେ ଟ୍ରିଟମେଣ୍ଟ ଆଉ ଗୋଟେ ସୁରୁଖୁରୁ ଭାବରେ କରିବା ପାଇଁ ହେଲେ ଆମର in between, go in between people ଦରକାର। ସେମାନଙ୍କୁ ଆମର ଆଇଡେଣ୍ଟିଫାଇ କରିବା କଥା, ଆମର ହେଲ୍ଥର ଯେତିକି ଜଣ ଅଛନ୍ତି ଅଫିସର୍ସ, କି ସେମାନେ କିଏ ଆଶାକର୍ମୀ ହେବେ କି ସେମାନେ ଆମର ଦିଦି ହେବେ, କାହାକୁ ସେମାନେ ଆପଣଙ୍କୁ ଆଇଡେଣ୍ଟିଫାଇ କରିବେ, ତାଙ୍କୁ ସେମିତି ଟ୍ରେନିଂ ଦେବେ। ଏଟା କମ୍ପ୍ଲେକ୍ସ ପ୍ରୋସେସ, କିନ୍ତୁ ଏଟା ଇଜିଲି ହେଇପାରିବ ଯଦି ଆପଣ ଆକ୍ଚୁଆଲ ଇଣ୍ଟରେଷ୍ଟ ନେବେ କି ମୁଁ ହେଲ୍ଥ ସିଷ୍ଟମକୁ ଆଗକୁ ନବା ପାଇଁ ଚାହୁଁଛି। କିନ୍ତୁ ମେଣ୍ଟାଲିଟି ଦରକାର କି ହଁ, ମୁଁ ଆଗକୁ ନେବି, ମୁଁ ତାକୁ ବେଟର କରିବି। ସେ ମେଣ୍ଟାଲିଟି ଆସିଲା ମାନେ ଆପେ ଆପେ କାମ ଇଟ୍ ବିକମ୍ସ ଇଜି।
ତେବେ ଆପଣ ବହୁତ ଭଲ କଥା ଉଠେଇଲେ ଯେ ଡାକ୍ତର ଆଉ ପେସେଣ୍ଟ ଭିତରେ ଭଲ ସମ୍ପର୍କ ରଖିବା ପାଇଁ ହେଲେ କେବଳ ଏମବିବିଏସ୍ ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମ ଦେଖିଲେ ହବ ନାହିଁ। କେବଳ ଡାକ୍ତରଙ୍କ ଠାରୁ ଆମେ ଭଲ ବ୍ୟବହାର ପାଇବା ପାଇଁ ଆଶା କରିବା ଉଚିତ ନୁହଁ ଏବଂ ଡାକ୍ତର ମାନଙ୍କର ମଧ୍ୟ ଅନେକ ସମସ୍ୟା ଅଛି, ସେଗୁଡାକ ମଧ୍ୟ ସମାଧାନ କରିବା ଦରକାର। ଆଉ ଭିଆଇପି କଲଚର କଥା ଯୋଉ ଆପଣ ଉଠେଇଲେ, ସେଇଟା ଟିକେ କମ ସ୍ୱାସ୍ଥ୍ୟ ପାଖରେ ସେଇଟା ଟିକେ କମ ରହିବା ଦରକାର। ଧନ୍ୟବାଦ ଡକ୍ଟର ତନୁଶ୍ରୀ, ଆପଣ ଆସିଲେ, ବହୁମୂଲ୍ୟ ସମୟ ଦେଲେ। ନମସ୍କାର।
Thank you.